ଆପଣମାନେ ଯଦି ଏଇ ଗୋଟିଏ ପ୍ରକାରର ଡାଲି ଖାଇ ଖାଇ ବୋର୍ ହେଇଗଲେଣି କିମ୍ବା ଏଇ ସବୁଦିନିଆ ଡାଲିକୁ ଖାଇବା ପାଇଁ ଆଉ ଇଚ୍ଛା ହେଉନି, ତ ମୋର ଏଇ ଭିଡ଼ିଓଟିକୁ ଦେଖନ୍ତୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ପ୍ରକାରର ଡାଲି ନେଇକି ଆସିଛି। ହରଡ଼ ଡାଲି ବନେଇବା ବହୁତ ସହଜ, କିନ୍ତୁ ୟାର ଟେଷ୍ଟ ଟିକେ ଅଲଗା ରହିବ। ତାହେଲେ ଆଉ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ହରଡ଼ ଡାଲିର ଗୋଟେ ରେସିପି, ଯେଉଁଟା ବନେଇବା ବହୁତ ସହଜ କିନ୍ତୁ ଖାଇବା ପାଇଁ ସମ୍ପୂର୍ଣ୍ଣ ଅଲଗା ରହିବ। ୟାର ଟେଷ୍ଟ ପୁରା ଭିନ୍ନ ରହିବ। ଏଇ ଡାଲି ତିଆରି କରିବା ପାଇଁ ପ୍ରଥମେ ମୁଁ ନେଇଯାଇଛି ହରଡ଼ ଡାଲି। ଏଇଠି ମୁଁ ଗୋଟେ ଗିନା ହରଡ଼ ଡାଲି ନେଇଛି। ଗ୍ରାମ୍ସ ହିସାବରେ ଇଏ 150 ଗ୍ରାମ ହରଡ଼ ଡାଲି। ଆପଣ ଯେତିକି ଡାଲି ତିଆରି କରିବେ ସେଇ ଅନୁସାରେ ହରଡ଼ ଡାଲି ନେବେ। ମୁଁ ଏଇଠି 3 ଜଣଙ୍କ ପାଇଁ ଡାଲି ତିଆରି କରୁଛି। ଆମେ ଏଇ ଡାଲିକୁ ପାଣିରେ ଭଲ ଭାବରେ ମକଚିକି ଧୋଇଦେବା ଆଉ ଏଇ ଡାଲିକୁ ଆମେ ବତୁରେଇବାନି, ଆଉ ଗୋଟେ ଜାଗାରେ ଏମିତି ଛାଣିକି ନେଇଯିବା। ତାପରେ ଆମେ ଏଇ ଡାଲିରେ କିଛିଟା ମସଲା ଆଡ଼୍ କରିବା। ପ୍ରଥମେ ମୁଁ ଏଇଠି ନେଇଯାଇଛି ପିଆଜ। ଗୋଟେ ପିଆଜକୁ ପୁରା ଛୋଟ ଛୋଟ କରିକି କାଟିକି ମୁଁ ଏଇଠି ଦେଇଦେଇଛି। ତାପରେ ନେଇଛି ଟମାଟୋ। ଟମାଟୋ ମୁଁ ଯେ ଗୋଟେ ନେଇଛି, ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ତାକୁ ପୁରା ଚୁନା ଚୁନା କରିକି କାଟି ଦେଇଛି। ଆଉ ନେଇଛି 2ଟା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଟିକେ ଦେବେ ନିଶ୍ଚିନ୍ତ, ଦେଖିବେ ଏଇ ଡାଲିର ଫ୍ଲେଭର ବହୁତ ବଢ଼ିଆ ରହିବ। ଆଉ 2ଟା ଦେଇଛି ତେଜପତ୍ର, ଗୋଟେ ଖଣ୍ଡ ନେଇଛି ଡାଲଚିନି। ଆଉ ଏଠି ଗୁଣ୍ଡା ମସଲା ଗୁଡ଼ିକ ମଧ୍ୟରେ ମୁଁ ନେଇଛି ଅଧା ଚାମଚ ହଳଦୀ ଗୁଣ୍ଡା, ଅଧା ଚାମଚ ଦେଇଛି ଧନିଆ ଗୁଣ୍ଡା, ଅଧା ଚାମଚ ମୁଁ ଏଇଠି ନେଇଛି ଜିରା ଗୁଣ୍ଡା, ତାପରେ ଆଉ ଅଧା ଚାମଚ ନେଇଛି କାଶ୍ମୀର ମିର୍ଚି ଲଙ୍କା ଗୁଣ୍ଡା। ଏଇ ଗୁଣ୍ଡାଟା ଦେଲେ ଆମର କଲର୍ଟା ଡାଲିର ବହୁତ ବଢ଼ିଆ ଆସିବ। ତାପରେ ମୁଁ ଏଇଠି ଦେଇଦେଇଛି ଅଧା ଚାମଚ ଗରମ ମସଲା ଗୁଣ୍ଡା। ଏଥିରେ ଆମେ ବହୁତ ଗୁଡ଼ାଏ ମସଲା ଦେବାନି, ଏତିକି ମସଲା ଗୁଣ୍ଡା ଆମର ସଫିସିଏଣ୍ଟ। ତାପରେ ଆବଶ୍ୟକ ଅନୁସାରେ ଦେଇଦେବା ଲୁଣ। ଲୁଣ ଏଇଠି ମୁଁ ଗୋଟେ ଚାମଚ ଦେଇଛି। ତାପରେ ଆମେ ଦେବା ଅଦା ରସୁଣ ଛେଚା। ମୁଁ ଏଇଠି ଅଧା ଇଞ୍ଚ ଅଦା ଆଉ 3-4ଟା କୋଲା ରସୁଣକୁ ଭଲ ଭାବରେ ଛେଚି ଦେଇଛି। ଛେଚିକି ଗୋଟେ ଚାମଚ ଏଠି ଦେଇଛି। ତାପରେ ଆମେ କ'ଣ କରିବା ନା, ଏଇ ମସଲା ଗୁଡ଼ିକୁ ଏ ଡାଲି ସହିତ ଭଲ ଭାବରେ ମିଶାଇଦେବା। ଏମିତି ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଡାଲିରେ ଭଲ ଭାବରେ ଚକଟିକି ଏମିତି ମିଶାଇଦେବା। ଏଇଥିରେ ଦେଖିବେ ଆପଣଙ୍କର ଡାଲିର ଫ୍ଲେଭର ବହୁତ ବଢ଼ିଆ ଆସିଯିବ, କଲର୍ ବି ବହୁତ ଭଲ ଆସିବ। ତାହେଲେ ଏବେ ମୁଁ ଏଇଠି ଭଲ ଭାବରେ ମିଶାଇ ଦେଉଛି। ମିଶାଇ ସାରିଲା ପରେ ଚାଲନ୍ତୁ ଆମେ ଏଇ ଡାଲିକୁ ପ୍ରସ୍ତୁତ କରିବା ଷ୍ଟାର୍ଟ କରିବା। ଏବେ ଆମେ ଏଇ ଡାଲିକୁ ସିଝେଇବା ପାଇଁ ନେଇଯିବା ଗୋଟେ ପ୍ରେସର କୁକର୍। ଆପଣ ପ୍ରେସର କୁକର୍ରେ ଡାଲିକୁ ସିଝେଇବେ, ଦେଖିବେ ଏଇ ଡାଲିର ଟେଷ୍ଟ ବହୁତ ଭଲ ରହିବ। ଆଉ ଡାଲିକୁ ଯେଉଁ ମସଲା ସହିତ ମିଶେଇକି ରଖିଥିଲେ ସେ ମସଲା ଗୁଡ଼ିକୁ, ଏ ଡାଲି ଗୁଡ଼ିକୁ ଏଇ ପ୍ରେସର କୁକର୍ରେ ଦେଇଦେବା। ତାପରେ ଆମେ ଦେବା ପାଣି। ଆପଣ ଯେତିକି ଡାଲି ନେଇଥିବେ ତାର 3 ଗୁଣା ପାଣି ଦେବେ। ମୁଁ ଏଇଠି ଗୋଟେ ଗିନା ଡାଲି ନେଇଥିଲି, ତ ମୁଁ ଏଇଠି 3 ଗୁଣା ପାଣି ଦେଇଛି। ଆପଣ ଯଦି ଡାଲି ଆଉ ଟିକେ ପାଣିଆ କରିବା ପାଇଁ ଇଚ୍ଛା କରିବେ ତ ଆଉ ଗୋଟେ ଗିନା ଅଧିକ ପାଣି ଦେବେ, କାହିଁକିନା ମୁଁ ଏଇଠି ଟିକେ ମୋଟା ମୋଟା ଡାଲି ରଖୁଛି, ସେଥିପାଇଁ ମୁଁ ଏଇଠି 3 ଗିନା ପାଣି ଦେଇଛି। 3 ଗିନା ପାଣି ପୁରା ସଫିସିଏଣ୍ଟ ହେବ। ଏଇଠି ଦେଖନ୍ତୁ, ଗୋଟେ 2ଟା ହୁଇସିଲ୍ ଦେଲା ପରେ ଆମର ଡାଲି ପୁରା ସିଝିଗଲାଣି। ଡାଲି ଏମିତି ଭାବରେ ସିଝିବାର ଅଛି। ମୁଁ ଏଠି ଦେଖେଇ ଦେଉଛି ଆପଣମାନଙ୍କୁ। ଡାଲି ଟିକେ ଫାଳ ଫାଳ ହେଇକି ରହିଛି, କିନ୍ତୁ ପୁରା ଭଲ ଭାବରେ ସିଝି ଯାଇଛି। ଆମର ଏଇଭଳି ଡାଲି ସିଝିଲେ ଆମର ଆଜିର ଏଇ ଡାଲିର ଟେଷ୍ଟଟା ବହୁତ ଭଲ ରହିବ। ତାହେଲେ ଆମେ ଏବେ ଏଇ ଡାଲିକୁ ଗୋଟେ ସାଇଡ଼ରେ ରଖିଦେବା। ତାପରେ ଆମେ ଏଇ ଡାଲିରେ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ମୁଁ ଏଇଠି ଗୋଟେ ପ୍ୟାନ୍ ଗରମ କରିଦେଇଛି ଆଉ ନେଇଛି 2 ଚାମଚ ଦେଶୀ ଘିଅ। ଆପଣ ଦେଶୀ ଘିଅରେ ଡାଲିଟା ବନାନ୍ତୁ, ଦେଖିବେ ତାର ଟେଷ୍ଟ ବହୁତ ବଢ଼ିଆ ରହିବ। ଏମିତି ଚାହିଁଲେ ଆପଣ ତେଲରେ ବି ଏଇ ଡାଲିକୁ ଫୁଟେଇ ପାରିବେ, କିନ୍ତୁ ଘିଅରେ ଫୁଟେଇଲେ ଡାଲିର ବାସ୍ନା ବହୁତ ଭଲ ରହିବ। ଆଉ ଏଇଠି ମୁଁ ନେଇଯାଇଛି ଅଧା ଚାମଚ ଜିରା, ଅଧା ଚାମଚ ସୋରିଷ ଆଉ 2ଟା ଶୁଖିଲା ଲଙ୍କା। ଏସବୁକୁ ଦେଇଦେବା। ତାପରେ ଜିରା ସୋରିଷ ଫୁଟିଗଲା ପରେ ଆମେ ଏଇଠି ଦେଇଦେବା ହେଙ୍ଗୁ। ହେଙ୍ଗୁ ଏଇଠି ମୁଁ 1/4 ଟେବୁଲ୍ ସ୍ପୁନ୍ ନେଇଛି। 2ରୁ 3 ପିଞ୍ଚ ହେଙ୍ଗୁ ହେବ। ଆଉ ହେଙ୍ଗୁକୁ ଦେଇ ଦେଇକି ଆମେ ଟିକେ ଫୁଟେଇଦେବା। ଆଉ ଦେଖିବେ ହେଙ୍ଗୁ ଦେଲେ ଆମର ଡାଲିର ବାସ୍ନା ବହୁତ ବଢ଼ିଆ ଆସିବ। ଏଇଠି ଆମର ସବୁ ଗୁଡ଼ିକ ଫୁଟିଗଲାଣି। ଆମେ ଏବେ ଯେଉଁ ଡାଲିକୁ ସିଝେଇକି ରଖିଥିଲେ ସେ ଡାଲିକୁ ଏଇଠି ଦେଇଦେବା। ଏମିତି ସାଉଣ୍ଡ ହେବା ଦରକାର। ଏମିତି ସାଉଣ୍ଡ ହେଲେ ଆପଣ ଦେଖିବେ ଡାଲିର ବାସ୍ନା ବହୁତ ବଢ଼ିଆ ଆସିବ। ଏବେ ଆମେ ଏଇ ଡାଲିରେ ମୁଁ ଯେଉଁ ପ୍ରେସର କୁକର୍ରେ ଡାଲି ସିଝେଇଥିଲି ସେଥିରେ ଆଉ ଟିକେ ପାଣି ଦେଇକି ଡାଲିରେ ଦେଇଦେଇଛି। ଆପଣ ଯଦି ଡାଲିକୁ ଆଉ ଟିକେ ପାଣିଆ କରିବା ପାଇଁ ଚାହିଁବେ ତାହେଲେ ଆଉ ଟିକେ ପାଣି ଦେଇପାରିବେ, କିନ୍ତୁ ଏଇଭଳି କନସିଷ୍ଟେନ୍ସି ରହିଲେ ଆପଣ ଡାଲିକୁ ରୁଟି ଭାତ ସବୁଥିରେ ଖାଇପାରିବେ।
ଆମର ଡାଲି ପୁରା ରେଡ଼ି ହେଇଗଲା। ଆପଣ ଗୋଟେ ଥର ଏହିପରି ଉପାୟରେ ଡାଲି ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣଙ୍କର ଡାଲି ବହୁତ ବଢ଼ିଆ ବନିବ। ଆପଣଙ୍କର ଡାଲି କେମିତି ବନିଲା ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।